ଇରାନରେ 2 ସପ୍ତାହ ଧରି ବିଶାଳ ପ୍ରତିବାଦ ପ୍ରଦର୍ଶନ ଚାଲିଛି। ମୁଦ୍ରାସ୍ଫୀତି ଏବଂ ଟଙ୍କାର ହ୍ରାସକୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରତିବାଦଗୁଡ଼ିକ ଏବେ ସମଗ୍ର ଇରାନରେ ବ୍ୟାପି ଯାଇଛି। ଅନେକ ସ୍ଥାନରେ ହିଂସା ମଧ୍ୟ ଦେଖିବାକୁ ମିଳିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଶାସନକୁ ପ୍ରତିବାଦକାରୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଇରାନରେ ଚାଲିଥିବା ପ୍ରତିବାଦ ସମ୍ପର୍କରେ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଇରାନ ଗଭୀର ସମସ୍ୟାରେ ରହିଛି। ଲୋକମାନେ ଏପରି ସହରଗୁଡ଼ିକୁ ଦଖଲ କରୁଛନ୍ତି ଯାହାକୁ କେହି ଭାବିନଥିଲେ, କିନ୍ତୁ ଆମେ ପରିସ୍ଥିତି ଉପରେ କଡ଼ା ନଜର ରଖିଛୁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ସେମାନେ ପୂର୍ବପରି ଲୋକଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଆମେ ହସ୍ତକ୍ଷେପ କରିବୁ। ଆମେ ସେମାନଙ୍କୁ ଯେଉଁଠାରେ ସର୍ବାଧିକ କ୍ଷତି ପହଞ୍ଚାଇଥାଏ, ସେଠାରେ ଆକ୍ରମଣ କରିବୁ। ତେବେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଟାର୍ଗେଟ କରି ଟ୍ରମ୍ପ କହିଛନ୍ତି, ଏପରି କିଛି ଉଦାହରଣ ରହିଛି ଯେଉଁଠାରେ ରାଷ୍ଟ୍ରପତି ଓବାମା ସମ୍ପୂର୍ଣ୍ଣ ଭାବରେ ପଛକୁ ହଟିଥିଲେ ଏବଂ ଇରାନ ସରକାର ତାଙ୍କ ଲୋକଙ୍କ ସହିତ ବହୁତ ଖରାପ ବ୍ୟବହାର କରିଥିଲେ ଏବଂ ବର୍ତ୍ତମାନ ସେମାନେ ଏହାର ପରିଣାମ ଭୋଗୁଛନ୍ତି। ଆମେ ଏହା ଉପରେ କଡ଼ା ନଜର ରଖିଛୁ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇ ଶୁକ୍ରବାର 2 ସପ୍ତାହ ଧରି ଚାଲିଥିବା ପ୍ରତିବାଦ ସମ୍ପର୍କରେ ଏକ କଡ଼ା ଚେତାବନୀ ଜାରି କରିଥିଲେ। ସେ କହିଥିଲେ ଯେ ଇସଲାମିକ ଗଣରାଜ୍ୟ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ଖାମେନେଇ ଅଭିଯୋଗ କରିଛନ୍ତି ଯେ ଇରାନରେ ଏହି ପ୍ରତିବାଦଗୁଡ଼ିକୁ ବିଦେଶୀ ଶକ୍ତି ଦ୍ୱାରା ସମର୍ଥନ କରାଯାଉଛି, ଯାହାର ଲକ୍ଷ୍ୟ ଇସଲାମିକ ଶାସନକୁ ଅସ୍ଥିର କରିବା। ଏହି ଆକ୍ରମଣ ପ୍ରତିବାଦ ଯୋଗୁଁ ଇରାନରେ ଇଣ୍ଟରନେଟ୍ ସେବା ଏବଂ ଅନ୍ତର୍ଜାତୀୟ ଫୋନ୍ କଲ୍ ମଧ୍ୟ ଅବରୋଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।